ହଉ, ତୁମକୁ ଆଶୀର୍ବାଦ କରିବାର ଶକ୍ତି ସାମର୍ଥ୍ୟ ଭଗବାନ ବୋଧେ ଆମକୁ ଦେଇନାହାନ୍ତି। ତେଣୁ ଭଗବାନ ତୁମର ମଙ୍ଗଳ କରନ୍ତୁ ବୋଲି କହିବା।
ଆଜ୍ଞା।
କୌଳିକ ବୃତ୍ତି କର, ଯାଅ ଦୁଆରକୁ ପଳେଇ ଯାଅ।
ଦିଅ ଦିଅ ମାଉସୀ ଗୋ ଭିକ୍ଷା ମୁଠେ ଦିଅ। ଏ ଦିଅ ଦିଅ ମାଉସୀ ଗୋ ଭିକ୍ଷା ମୁଠେ ଦିଅ।
ଦାଣ୍ଡକୁ ଚଞ୍ଚଳ କରିଦିଅ,
ଏ ହସ୍ତ ପତାଇ ମାଗୁଛି ନାଥ ଘର ପୁଅ କିଛି ଦିଅ ମାଗ କିଛି ଦିଅ ଗୋ। କି ପାଇଁ ବୁଲାଇ ଦେଉ ମୁହଁ ଗୋ।
ନାଥ ଘର ପୁଅ।
ଆଜ୍ଞା।
ସତ୍ୟ ଯାଇଛି, ତ୍ରେତୟା ଯାଇଛି, ଦ୍ୱାପରରେ କିଏ ଦାନ ଦେଇଥିଲେ ଟିକେ କହିଦିଅ, ଆମେ ଶୁଣିବୁ।
ଆଉ ଦାନ ଦେଇ ବଳି ରାଜା ଗଲେ ପାତାଳକୁ। ଏ ଦାନ ଦେଇ ବଳି ରାଜା ଗଲା ପାତାଳକୁ। ଏ କଥା ସତ୍ୟ ହୋଇଲା ଏ କାଳ କାଳକୁ। ଏ ଧନ ଅର୍ଜି କର୍ମ ଯେବେ ନ କରଇ ମାଏ, ଧରା ହୋଇଯାଏ ସେହି ଯମପୁର ଯାଏ। ଆଉ ନିଦାରୁଣ ଅଟେ ଯମ, ଦୟା ନାହିଁ ତାର। ଏ ସଂସାରରେ ଯେତେ ଜୀବ ତାର ଅଧିକାର। ସଂସାରରେ ଯେତେ ଜୀବ ତାର ଅଧିକାର। ଏ ଶିବ ଥାଳେ ଯେଉଁ ଲୋକ ଭିକ୍ଷା ଆଣିଦେବ, ଧନ ଧାନ୍ୟ ଗୃହ ତାର ପୂର୍ଣ୍ଣ ହୋଇଯିବ।
ନାଥ ଘର ପୁଅ,
ଆଜ୍ଞା।
ତମ ଘର ଦ୍ୱାର କୋଉଠି ଠିକଣା ଆମକୁ ଜଣା ନାହିଁ, ତମେ ଆସିକି ଦୁଆର ମୁହଁରେ ଠିଆ ହେଇଗଲଣି। ଠିକଣା ଭଲ ଭାବରେ କୁହ, ନହେଲେ ତଡିକି ବାଡେଇବୁ।
ଆପଣଙ୍କର ତ ହେଇ ପୁରୁଣା ରୋଗ ଗଲାନି, ଆଉ ଆପଣ ଖୁଏଇ ଦେବେନି କି ଖାଇବେନି ନା ହଗି ଯାଉଛନ୍ତି ନା ବାଟ ଛାଡୁଛନ୍ତି?
ନାଇଁ, ଆମେ ସତର୍କତା ସଚେତନତା ହେଇଛୁ, ଆମ ଗାଁରେ ଚୋର ତସ୍କର ମାନଙ୍କୁ ଆମେ ଭର୍ତ୍ତି କରିଦେବୁନି।
ଆଜ୍ଞା।
ତେଣୁ ତମ ଠିକଣା ଦିଅ। ତମେ ଭଲ ଲୋକ ହେଇଥିଲେ ଆମ ଗାଁରେ ବୁଲି ବୁଲି ଭିକ ମାଗିବ।
ନିହାତି ଆଧାର କାର୍ଡ ଧରିକି ଏଥର ଆସିବାକୁ ପଡିବ ରେ ବାପା।
ହଁ।
ହଉ।
କୁଟୁମ୍ବ ଅଛି?
ହଁ ଆଜ୍ଞା ଅଛି।
ଅଛି, କାହିଁ ସାଙ୍ଗରେ ଆଣିଲନି?
ଦୁଃଖ କଥା ଆଜ୍ଞା କହିବାକୁ ପଡିବ କି?
କଣ ଦୁଃଖ ଅଛି?
6 ଦିନକୁ କଣ୍ଟା ଦେଇ 6 ମାସ ହେଲା ବାଲିଯାତ୍ରା ଦେଖିବାକୁ ନାରୀ 2 ଜଣ ଗଲେ।
ଆଚ୍ଛା ଆଚ୍ଛା।
ଗଲେ ଯେ ଗଲେ ଗଲେ, ଆଉ ଫେରିବାର ନାଁ ଧରୁନାହାନ୍ତି।
ଆଚ୍ଛା ଆଚ୍ଛା, ଏ କଥା ମୁଁ ଭଲ ଭାବରେ ଜାଣିଛି, ତମ ପାଖରେ କୁଟୁମ୍ବ କିଛି ନାହିଁ।
ଆଜ୍ଞା ଆଜ୍ଞା।
ଅଳପ ମାଗିଲେ ତମ ପେଟ ପୋଷିବ ବୋଲି ମୁଁ ତମକୁ ଅଳପକେ ଫେରେଇ ଆଣିଲି।
ଆଜ୍ଞା।
ରାଗିଲ କଣ? ତମେ ଖାଇବନି କି ଆମକୁ ଖୁଏଇ ଦବନି କି? ତମର ତ ଖାଇବାକୁ କେହି ନାହାନ୍ତି, ତମେ ଏତେ କଣ ପାଇଁ ମାଗିବ?
ଏ କଥା ବି ସତ।
ଯୋଗୀ ଘର ପୁଅ, ତମ ସ୍ତ୍ରୀ ହଜିଛି।
ଆଜ୍ଞା।
ସୀତାଙ୍କୁ ଖୋଜିବା ପାଇଁ ରାମଚନ୍ଦ୍ର ସେତୁ ତିଆରି କରିଦେଲେ, ଦମୟନ୍ତୀ ଖୋଜିବା ପାଇଁ ନଳରାଜା କେତେ କଣ କରିଦେଲେ।
ହଁ ହଁ ହଁ।
ତମ ସ୍ତ୍ରୀକୁ ତମେ କୁଆଡେ କୁଆଡେ ଖୋଜିଛ, ଖାଲି ମତେ କହିଦିଅ।
ହେ ମହୁଲପାଳ ମୋ ଘର, ହେ ମଉସା, ହେ ମହୁଲପାଳ ମୋ ଘର, ହେ ମହୁଲପାଳ ମୋ ଘର, ହେ ମଉସା, ମହୁଲପାଳ ମୋ ଘର, ହେ ଜିଲ୍ଲା ଢେଙ୍କାନାଳ ଅଟେ ମୋହର ମଉସା, ଆହା ମାଉସୀ ହେ, ମୋର ଥାନା କାମାକ୍ଷା ନଗର ମଉସା ହେ। ଆଜ୍ଞା ଘରୁ ମୁଁ ବାହାର ହେଲି ହେ ମଉସା, ଘରୁ ମୁଁ ବାହାର ହେଲି, ଘରୁ ମୁଁ ବାହାର ହେଲି ହେ ମଉସା, ଘରୁ ମୁଁ ବାହାର ହେଲି, ହେ ପ୍ରାଣ ବାନ୍ଧବୀ କି ପାଇବି ବୋଲି ମଉସା, ଆହା ମାଉସୀ ହେ, ଯାଇ ଶ୍ୱଶୁର ଘରେ ଖୋଜିଲି ମଉସା ହେ। ବାପାରେ, ଶ୍ୱଶୁର ଘରକୁ କାଳେ ଯାଇଥିବ ବୋଲି ଆଜ୍ଞା ଖୋଜିଗଲି।
କଣ ହେଲା? ଶ୍ୱଶୁରଙ୍କୁ ଯାଇ ତାଙ୍କର ଝିଅ ନିଖୋଜ କଥା ଜଣେଇଲ?
ହଁ ଆଜ୍ଞା ଜଣେଇଲି।
ତମ ଶ୍ୱଶୁର ତମକୁ କଣ କିଛି କହିଲେ ନା ବରଣୀ କରିକି ଆଉ ଗୋଟେ ଝିଅ ଦେବେ ବୋଲି କହିଲେ?
ଆଉ ଥରେ କିଏ ବରଣୀ କରେ କି ଆଜ୍ଞା?
ଆଉ କଣ କଲେ ସିଏ ମତେ ଦେଖି କହିଲ।
କହିଲେ ମୋ ଝିଅକୁ କୁଆଡେ ତୋଳି ରାଣ୍ଡି ପୁଅ ଯା ଖୋଜିକି ଆଣେ।
ଆଚ୍ଛା ଆଚ୍ଛା, ଖାଲି କହିଲେ ନା ଠେଙ୍ଗା ବାଡି ଧଇଲେ?
ହଁ, ସେଇତକ ଧରିବା ପୂର୍ବରୁ ମୁଁ ଟିକେ ଆଜ୍ଞା ପଳେଇ ଆଇଛି।
କେମିତି ଆସିଲ କହିଲ?
ଆଜ୍ଞା ସେଠାରୁ ଅନ୍ତର ହେଲି ହେ ମଉସା, ସେଠାରୁ ଅନ୍ତର ହେଲି, ସେଠାରୁ ଅନ୍ତର ହେଲି ହେ ମଉସା, ସେଠାରୁ ଅନ୍ତର ହେଲି, ଗାଁ ଗଣ୍ଡା ଯାଇ ବୋଲି ଖୋଜିଲି ମଉସା, ଆହା ମାଉସୀ ହେ, ଯାଇ ଥାନାରେ ଏତଲା ଦେଲି ମଉସା ହେ।
ନାଥ ଘର ପୁଅ, ଥାନାରେ ଏତଲା ଦେଲ, ଗୋଟିଏ ବଢିଆ କାମଟିଏ କଲ।
ଆଜ୍ଞା
ତମେ କଣ ପାଇଁ ଏକୁଟିଆ ଖୋଜିବ? ପୋଲିସ ଡିପାର୍ଟମେଣ୍ଟ ତମ ସ୍ତ୍ରୀକୁ ଖୋଜିବେ ନା ନାଇଁ?
ଆଜ୍ଞା। ଥାନା ଅଛି?
ଖୋଜିଲେ
ନାହିଁ ଆଜ୍ଞା, କାଇଁ ଏପର୍ଯ୍ୟନ୍ତ ସନ୍ଧାନ ପାଇନି। କିଛି ଲୋକ କହିଲେ,
କଣ ପାଇଁ? ହଁ,
ଏଇ ଗ୍ରାମରେ ଦଣ୍ଡଯାତ୍ରା ହଉଛି, ବୋଧ ହୁଏ ତୁମ ସ୍ତ୍ରୀ 2 ଜଣ ଆସିଥିବେ, ଯାଇ ଟିକେ ଖୋଜା ଖୋଜି କରେ, ସନ୍ଧାନ ପାଇକି ଆଜ୍ଞା ମୁଁ ଆସିଛି।
ଆସିଲେ ଯେ ଭଲ ହେଲା ଯେ, ମୁଁ ଦେଖିଛି ରଞ୍ଜନ ବାବୁ ଦି ଜଣ ଯୋଗିଆଣୀକୁ ବାଇକରେ ବସେଇକି ଧରିକି ବୁଲୁଥିଲେ।
କିଏ ରଞ୍ଜନ ବାବୁ?
ହଁ।
ଏଇ ବଳରାମପ୍ରସାଦ ରଞ୍ଜନ ବାବୁ ତ?
ହଁ।
ଆଜି ତାକୁ ତାହେଲେ ଭେଟେଇଲେ ଭଲ କରି ପଚାରିବି।
କଣ ପଚାରି ତମକୁ ବାଟେଇବ?
ନା ନା, ପର ମାଇକିନା ଯୋଡ଼ାକ ଧରି ତୁ କୁଆଡେ ଯାଉଥିଲୁ?
ଆଉ ତାର ମନ୍ଦ ଉଦ୍ଦେଶ୍ୟ ନାହିଁ। ଏ ନାଟକର ପୁଅ ସିଏ ତାଙ୍କର ଧର୍ମ ବାପା, ତେଣୁ ଧର୍ମ ଝିଅ ମାନଙ୍କର ଦୁଃଖକୁ ସହି ନପାରି ତାକୁ ଖାଇବାକୁ ପିଇବାକୁ ଦେଇ ସାଙ୍ଗରେ ଧରିକି ଯାତ୍ରା ଦେଖି ପଳେଇ ଆସିଛନ୍ତି।
ଏନ୍ତିଆ କଥା।
ଆଉ ସେଇମାନେ ଯଦି ତମ ସ୍ତ୍ରୀ କି ଆଉ କାହା ସ୍ତ୍ରୀ, ମୁଁ କେମିତି ଜାଣିବି? ଦେଖି ତମ ସ୍ତ୍ରୀ ଟିକେ ରୂପ ବର୍ଣ୍ଣନା କଲ, ମୁଁ ଦେଖିବି, କିଛି ତୁଳନା କରିବି, ରଞ୍ଜନ ବାବୁଙ୍କୁ କହିବି, ସେ ଆଣିକି ତମକୁ ଦେଇଦେବେ।
ଏ ଶୁଣ ହେ ମଉସା, ଶୁଣ ହେ ଶୁଣ ଗୋ ମଉସା ଶୁଣ, ଶୁଣ ହେ ମଉସା ଶୁଣ ଯୋଗିଆଣୀ ରୂପ ଗୁଣ। ଏ ଆକାଶ ଚନ୍ଦ୍ରମା ରୂପ ବଦନ ମଉସା, ଆହା ମାଉସୀ ଗୋ। ଯେନେ ଉଆଁ ସେ ପୁନେଇ ଜହ୍ନ ମଉସା ଗୋ। ଏ ଡେଙ୍ଗେଇ ନୁହେଁ ବାଗରି ହେ ମଉସା, ଡେଙ୍ଗେଇ ନୁହେଁ ବାଗରି, ଏ ଡେଙ୍ଗେଇ ନୁହେଁ ବାଗରି ଗୋ ମଉସା, ଡେଙ୍ଗେଇ ନୁହେଁ ବାଗରି। ଏ ମୁଟା କାଠିଆ ସଦଲୁ ପେଟରି ମଉସା, ଆହା ମାଉସୀ ହେ। ଧନ ଚାଲି ଆସ ଫିରି ଫିରି ମଉସା ହେ।
ଇଏ ନାଥ ଘର ପୁଅ, ତମ ସ୍ତ୍ରୀଟା ସବୁ ପୁନେଇ ଜନ, ଆଉ ଆମ ସ୍ତ୍ରୀ ମାନେ କଣ ସବୁ ଦ୍ୱିତୀୟା ତୃତୀୟା ଜନ
ଆଜ୍ଞା। ହଁ, ହେଇଥିବେ ହେଇଥିବେ, ଅମାବାସ୍ୟା ତିଥିରେ।
ତମ ସ୍ତ୍ରୀର ମୁହଁଟା ହଉଛି ଗୋଲ, ଆମ ସ୍ତ୍ରୀଙ୍କର ମୁହଁ ହଉଛି ଟେରି କାଣି କୁଚି।
ହଁ, ଗୁଡା ଗୁଡା ଥାନ୍ତି, ଯାହା ହେଲେ ମୋ ସ୍ତ୍ରୀ ନା ଆଉ।
ଯଦି ତମ ସ୍ତ୍ରୀ କି ଡାକ, ସେ ପଳେଇ ଆସିବ, ଆମେ ଦେଖିଯିବୁ।
ହଉ ବାପାରେ, ଏ ଲେଖକ କିଏ ଜାଣିଛୁ? ତୁଳସୀପାଳ, କଟକ ତୁଳସୀପାଳର। ଆଜ୍ଞା, ଧାନ ମାଳିକା। ଏରା ସବୁ ପୁରୁଣା ହେଲାଣି। ମାଇକିନା ମାନଙ୍କୁ କେମିତି ଡାକନ୍ତି ବାପା, ଟିକେ ବାଗେଇ ଶୁଣି ଡାକିବା ନା କି? ଏ ଆସ ପ୍ରିୟ ତମା, ଚିନିରେ ଯେମିତି ମହୁ ଢାଳିଲା ଭଳିଆ ପଡୁଥିବ।
ପୁରା ଶିରା।
ଏ ଆସ ପ୍ରିୟ ତମାରେ, ପ୍ରିୟ ତମା, ଏବେ ପିରତିରେ ପଶା ଖେଳିବା। ଏ ଆସ ପ୍ରିୟ ତମା ଗୋ, ପ୍ରିୟ ତମା, ପିରତିରେ ପଶା ଖେଳିବା। ପଞ୍ଚାଙ୍ଗ ଦାନ ହାରିଲେ କଣ ହବ ଆଉ ଜିତିଲେ କଣ ହବ? କହୁଛି ପୁଣି ଶୁଣିଲେ ହବ।
ହାରିଲେ ବସିବ କୂଳରେ ଆଉ।
କହିଲା ହାରିଲେ ଜିତିଲେ ବସିବୁ, ଆରେ ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ। ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ। ହେ କୋହଳ ତନୁକୁ ତୋର, ହେ କୋହଳ ତନୁକୁ ତୋର, ଆଜି ପଶା କାଠିରେ ମାପିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ପ୍ରିୟତମାରେ ପ୍ରିୟତମା, ପିରତିରେ ପଶା। ଯୋଗିଆଣୀ ମଞ୍ଚକୁ ସିଧା ଆସେ, ପ୍ରଶ୍ନ ପଚାର, ତାପରେ କଳି।
ଏ ବାଉଲା, ଦେଖଲେ ବାଉ, ଆଜି ତ ଝିଅ ଗୋଟେ ପରସ ପର ପୁରୁଷ ପାଇଁ କାନ୍ଦୁଥିଲେ ବାଉ। ଏ ମା ମଙ୍ଗଳା,
କାନ୍ଦ ପିଲେ।
ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ନା କାହିଁକି, ତାକୁ ଘଣ୍ଟ ଘୋଡ଼େଇ ରଖିଥାଲେ ମା ମଙ୍ଗଳା, ତାକୁ ଘଣ୍ଟ ଘୋଡ଼େଇ ରଖିଥା। ଆଗ କିଏ ତୁମେ କାହା ନାଥ ଅନାଥ ହୋଇଣ? କିଏ ତୁମେ କାହା ନାଥ ଅନାଥ ହୋଇଣ? କାରଜାରେ ଭିକ୍ଷା ମାଗ କର୍ମ ଆଦରିଣ ଯୋଗୀ ବର, ଆଗ ଯୋଗୀ ବର ଗୋ। ମୋ ପରିକି ଭାଗ୍ୟ ହେଲା ତୋର। ଯେବେ ମୋ ଯୋଗୀ ମତେ କହିବା ବେଗି, ଯେବେ ମୋ ଯୋଗୀ। ଏକ ଯୋଗୀ ଅଛି ଭକ୍ଷଣ କରାଇ, ଭକ୍ଷଣ କରାଇ। ଏକ ଯୋଗୀ ଅଛି ଭକ୍ଷଣ କରାଇ, ଭକ୍ଷଣ କରାଇ। ତାର ନାମକୁ ତ କହିବ ବେଗି, ଯେବେ ମୋ ଯୋଗୀ। ମତେ କହିବ ବେଗି, ଯେବେ ମୋ ଯୋଗୀ। ମୋ ପ୍ରଶ୍ନ ହେଲା, ଏକ ଯୋଗୀ ଅଛି କନ୍ୟା ଭକ୍ଷଣ କରାଇ, ତା ନାମକୁ କହିବ।
ଆରେ ନାମ ମୋର ହରନାଥ କପିଳାସ ଘର। ନାମ ମୋର ହରନାଥ କପିଳାସ ଘର। କିଏ କହେ ସଦାଶିବ, କିଏ କହେ ସଦାଶିବ, କିଏ ଚକ୍ରଧର, ମୋର କପିଳାସ ଘର ଗୋ। ଆରେ ନାରୀ ବର। ଏ ଶୁଣାରେ ରାମ ବର ରେ, ଶୁଣାରେ ରାମ ବର। ଯାହା ପୁଛା କଲୁ ତୋର ଉତ୍ତର ରେ ରାମ ବର, ଏ ରାମ ବର। ନାମ ଗୋଟି ତାର ଜଳଧର ରେ ରାମ ବର।
ଏ ଝିଅ, ତୋ ନାଥ ବୋଲି ଜାଣିଲୁ?
ଆଜ୍ଞା। ନାଇଁ।
ବାଟା ବାଟା ମହୁଲପାଳ ରାମାଳ ନଦୀ ପାର ହେଇ।
ବାଡେଇବି। ଆଜି କହିଦେ ତମେ, ଆଜି ଛାଡ଼ିବିନି ମ। ଏଇ ଘର ଫାଟେଇଲି ଝାଡ଼ା ପିଢା ପକେଇଲି ବାଙ୍କି। ଏ ଘର ଫାଟେଇଲି ଝାଡ଼ା ପିଢା ପକେଇଲି ବାଙ୍କି। ଏ ତାଟିଆରେ ଦେଲି ମାଂସ ଝୁଳ, ଗିଲାସରେ ଦେଲି ପାଣି ରେ, ଗିଲାସରେ ଦେଲି ପାଣି।
ପାଇଖାନା ପାଇଁ।
କି ଅଭିଜ୍ଞତା ଦେଇଛ ସ୍ୱାମୀ! ଶାଗ ଦେଲା ସାଉତୁଣି ସାଉତୁଣି। ଆଉ କୁଶାଲା
ଯା ଘଇତା କଣା ତା ମାଇପକୁ କଣ କହନ୍ତି କିରେ? କାଣି। ଯା ଘଇତା ଛୁଟା ତା ମାଇପକୁ କଣ କହନ୍ତି? ଛୁଟି। ମୁଁ ଯଦି ହିଷ୍ଟ୍ରିଆ, ମୋ ମାଇକିନା ଜଣ ତ ତାହେଲେ ହିଷ୍ଟ୍ରି ଆଣି ହେଇଥିବେ।
ତୁ ବାହାରେ ବୁଲୁଥିଲୁ ନା?
ନିହାତି। ଆଉ ଆଗରୁ ଟିକେ ଟେଷ୍ଟ କରିବା କଥା ନାଇଁ କି?
ଆଉ ଯଦି ଚାବି ହେଇଯିବ।
କିଲୋ କଦଳୀ ପତ୍ର ଚେକିଲ, କଦଳୀ ପତ୍ର ଚେକି, କଦଳୀ ପତ୍ର ଚେକିଲ, କଦଳୀ ପତ୍ର ଚେକି। ଏକ ବାପା ଶଳାକୁ ତ ବର ମିଳିଲାନି, ମୋ ହାତରେ ଦେଲା ଟେକି। ଏ ରାଗେ ଯୁଗି ଜର ଜର ନାଗରି, ରାଗେ ଯୁଗି ଜର। ରାଗେ ଯୁଗି ଜର ଜର ନାଗରି, ରାଗେ ଯୁଗି ଜର। ଆଜି ନାଦି ବିଶାଳି କି କେନ୍ଦର ପାହାର ନାଗରି, ଆହା ନାଗରି ଲୋ। ଗର୍ବ ଭାଙ୍ଗି ଦେବି ତୋର ନାଗରି ଲୋ।
ବହୁତ ବହୁତ ଧନ୍ୟବାଦ ଉଭୟ ଯୋଗୀ ଯୋଗିଆଣୀ। ଠିଆ ହେଇ ପଡ। ତମ ଯୋଗୀ କୁଆଡ଼େ ଗଲେ?
ଆଉ ଟିକେ ହେଲାନି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଯୋଗୀ ଘରକୁ ଆହୁରି ଆହୁରି ସୁଆଙ୍ଗ ଅଛି, ଯଥେଷ୍ଟ ହେଲା, ଆଉ ଅଳ୍ପ ସମୟ ରହୁଛି, ଆମେ ଆହୁରି ସୁଆଙ୍ଗକୁ ଦେଖିବା।
ଆଉ ଟିକେ ସମ୍ବଲପୁରୀ ହଉଥିବ ଭଲ ହେଇଥାନ୍ତା।
ଏ ତ ଗଲେ 3 ଘଣ୍ଟା 4 ଘଣ୍ଟା ଗଲେ ମଧ୍ୟ ସରିବନି।
ଆଜ୍ଞା।
ଯୋଗୀ ଘରକୁ ପ୍ରଶ୍ନ, ଯୋଗୀଙ୍କୁ ସଭା ତରଫରୁ ପ୍ରଶ୍ନ। ବାବାରେ ତ ଯାଉଛେ ରାମ ବାବୁ ଆଜି ଆଉ ଦାଢ଼ ଭକ୍ତି ଯୋଗୀ ଯୋଗିଆଣୀ, ଦାଢ଼ ଭକ୍ତି ବଳରାମ ଦାସଙ୍କର ଲେଖା।
ହେଲେ
କୀର୍ତ୍ତିଚନ୍ଦ୍ର ରାଜାଙ୍କର ପୁଅ ସାପ କାମୁଡ଼ାରେ ମରିଥିଲା। ତାଙ୍କ ଘରେ ମଟନ ତିଆରି କରାଯାଇଥିଲା। ସେଇ ମଟନକୁ ଦି ଜଣ ବାବା ଖାଇଥିଲେ।
ହଁ,
ସେ ଦି ଜଣ ବାବା କିଏ?
ଶାନ୍ତିରେ ଉତ୍ତର ଦିଅ।
ପ୍ରଥମ ବାବା କହିବା
ଟେରା।
ନାରଦ ଆଉ ବିଷ୍ଣୁ।
ଟେରା ପୁଅ।
ନାରଦ ଏବଂ ବିଷ୍ଣୁ, ସଠିକ କଥା,
ବିଜୁଳି ପୁଅ ଟିକେ ଆସ ଆସ।
ବଢିଆ କଥା। ଯୋଗୀ ଆଣିକି ପ୍ରଶ୍ନ, ଯେତେବେଳେ ସୀତା ରାବଣର ଯୋଗୀ ବେଶକୁ ଦେଖିଲେ କିଛି ସନ୍ଦେହ କରିନଥିଲେ, କାହିଁକି?
ଶାନ୍ତିରେ କୁହ, ଉତ୍ତର ଦିଅ ଶାନ୍ତିରେ। ରହ ରହ, ପାଟି ହଉନି।
କାରଣ ସେ ଛଦ୍ମବେଶୀ ହେଇଥିଲେ ଆଉ ଦେହରେ ତିଲକ ଧାରଣ କରିଥିଲେ।
ତମେ କଣ ଜାଣିଛ?
ସେ କଥା।
ସୀତାଙ୍କର ବାପା ହଉଛନ୍ତି ସ୍ୱୟଂ ରାବଣ। ବାପାକୁ କଣ ସନ୍ଦେହ କର? ସେ ତ ପୂର୍ବରୁ କଥା ଦେଇଛନ୍ତି, ବାପା ତମେ ଆସିବ, ମତେ ନେଇକି ଯିବ, ମୁଁ ତମ ଘରକୁ ଯିବି ବୋଲି। ବାପ ଝିଅରେ ସନ୍ଦେହ? ତମେ ମୋ ଝିଅ, ମୁଁ ତମକୁ ସନ୍ଦେହ କରିବି? ତମେ ମତେ ସନ୍ଦେହ କରିବ? କିଛି ଆବଶ୍ୟକ ନାହିଁ। ବୁଝିପାରିଲେ ନା? ପ୍ରକୃତରେ ସୀତାଙ୍କର ବାପା ହଉଛନ୍ତି ଲଙ୍କାଧିପତି ରାବଣ। ପୁରାଣ କହୁଛି, ପ୍ରମାଣ ମଧ୍ୟ ରହିଛି। ବାପ ଝିଅରେ ସନ୍ଦେହ ନାହିଁ। ଆଗକୁ ଯିବା, ସୁନ୍ଦର କଥା। ବିଦାୟ ନେଇଯାଆନ୍ତୁ। କେଳା କେଳା ମହୁଲପାଳ।